Good morning, welcome and welcome back to my YouTube channel. ମୁଁ ହେଉଛି ଶ୍ୱେତଲାନା ଆଉ ଆପଣମାନେ ଦେଖୁଛନ୍ତି ଶ୍ୱେତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ସେମିତି ଭଲରେ ଅଛି। ଆଣ୍ଡ ଏବେ ଟାଇମ୍ ହେଇଛି 7ଟା, 7:30 ପାଖାପାଖି। ଆଣ୍ଡ ମୁଁ ଉଠିଛି, ଦେନ୍ ବ୍ରଶ୍ ବି କରିସାରିଲାଣି, ଫେସ୍ ୱାଶ୍ ବି କରିସାରିଲାଣି। ଆଣ୍ଡ ଏବେ ମୁଁ ଜିରା ପାଣି ମୋର ପିଇବି, ଦେନ୍ ମୁଁ ମୋର ପୁରା କାର୍ଯ୍ୟ ଷ୍ଟାର୍ଟ କରିବି। ଆକ୍ଚୁଆଲି ଆଜି ହେଉଛି ଖୁଦୁରୁକୁଣୀ ଓଷାର ଲାଷ୍ଟ ପାଳି। ଆଣ୍ଡ ମୁଁ କେବେ ବି କେଉଁ ବର୍ଷ, ମୁଁ ଛୋଟବେଳୁ ଯେବେଠୁ ମୁଁ ଖୁଦୁରୁକୁଣୀ ଓଷା ଷ୍ଟାର୍ଟ କରିଛି କରିବା, ତ ସେବେଠୁ ମୁଁ କେବେ ବି ଡେକୋରେଟ୍ କରିକି ଏତେ ମାନେ ଏତେ ତାମଝାମରେ ମୁଁ କେବେ ବି ଖୁଦୁରୁକୁଣୀ ଓଷା କରିନି, କାହିଁକିନା ମୁଁ ଏକୁଟିଆ ହିଁ ସବୁବେଳେ ଓଷା କରେ। ତ ମୋତେ ଏକରେ ଟାଇମ୍ ହୁଏନି, ଦେନ୍ ମୋ ପାଖରେ ଏତେ ବି ଆଇଡ଼ିଆ ନଥିଲା ମାନେ ଖୁଦୁରୁକୁଣୀ ଓଷାର ଡେକୋରେସନ୍ ବଗେରା ଏସବୁ। ବଟ୍ ଏଥର ମୋର ଯେହେତୁ ମୁଁ ଆପଣମାନଙ୍କୁ କହିଛି ମୋର ମ୍ୟାରେଜ୍ ହେଇଯିବ ଆଣ୍ଡ ଡେଟ୍ ବି ଫାଇନାଲାଇଜ୍ ହେଇଗଲାଣି, ବଟ୍ ମୁଁ ଡେଟ୍ଟା ଆପଣଙ୍କୁ ପରେ କହିବି। ଦେନ୍ ଏତିକି ଖାଲି ଜାଣନ୍ତୁ, ବାହାଘର ଟାଇମ୍ ବହୁତ ପାଖେଇ ଆସିଲାଣି। ସୋ ଏଇଟା ମୋର ହିସାବ କଲେ ଏଇଟା ମୋର ଲାଷ୍ଟ ଖୁଦୁରୁକୁଣୀ ଓଷା। ସୋ ମାନେ ବାପ ଘରେ ଲାଷ୍ଟ ଖୁଦୁରୁକୁଣୀ ଓଷା, ବଟ୍ ବାହାଘର ପରେ ତ ଆଉ ଥରେ ଲାଷ୍ଟ କରିହେବ, କିନ୍ତୁ ବାପ ଘରେ ତ ଲାଷ୍ଟ ଖୁଦୁରୁକୁଣୀ ଓଷା। ଆଣ୍ଡ ମୋର ଏଥର ବହୁତ ହିଁ ଇଚ୍ଛା ହେଇଛି ଡେକୋରେଟ୍ କରିବା ପାଇଁ, ମାନେ ଖୁଦୁରୁକୁଣୀଙ୍କର ଯେଉଁ ମଣ୍ଡପଟା ତିଆରି କରିବି ମୁଁ। ଏମିତିରେ ଆଜି ବି ମୁଁ ମାନେ ଏକା ହିଁ ପୂଜା କରିବି, ବଟ୍ ଏଥର ଡେକୋରେଟ୍ କରିକି ପୂଜା କରିବା ବହୁତ ଇଚ୍ଛା ଅଛି। ଆଣ୍ଡ ଆଜି ତ ଭୋଗ ଲାଗିବ ପିଠା, ଆପଣମାନେ ଜାଣିଥିବେ। ଆଣ୍ଡ ଯେଉଁମାନେ ଜାଣିନଥିବେ ସେମାନଙ୍କୁ କହିଦେଉଛି, ଆଜି ଭୋଗ ଲାଗିବ ପିଠା। ଆଣ୍ଡ ଖୁଦୁରୁକୁଣୀଙ୍କ ପାଞ୍ଚ ପାଳି ହୁଏ, ନହେଲେ ଚାରି ପାଳି ହୁଏ। ତ ସେଇ ମାନେ ପ୍ରତି ପାଳିରେ ଅଲଗା ଅଲଗା ଭୋଗ ଲାଗେ। ତାର ସେମିତି ଅଛି, ସିଷ୍ଟମ୍ ଅଛି। ଫାର୍ଷ୍ଟ ପାଳିରେ କେଉଁ ଭୋଗ ଲାଗେ, ସେକେଣ୍ଡ ପାଳିରେ କେଉଁ ଭୋଗ ଲାଗେ, ଏମିତି ହେଇ ହେଇ ଅଲଗା ଅଲଗା ଭୋଗ ଲାଗେ। ତ ଆଜି ଲାଷ୍ଟ ପାଳିରେ ପିଠା ଭୋଗ ଲାଗିବ। ଆଣ୍ଡ ସବୁ ଆଜି ଅଛି ପିଠା ଭୋଗ। ତ ଆଜି ପିଠା ଆମେ ଷ୍ଟାର୍ଟ କରିଦେବୁ ଖରାବେଳର ଲଞ୍ଚ କରିସାରିଲା ପରେ। ଆଣ୍ଡ ଏବେ ମୁଁ କ'ଣ କରିବି ନା, ମୁଁ ମୋର ଯାହା ଡେଲି ରୁଟିନ୍ ସବୁ କରିବି। ଆଣ୍ଡ ଘର ସିଫ୍ଟିଂ ହେଇସାରିଛି। ତ ମେ ବି ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ଲେଟ୍ରେ ପହଞ୍ଚିବ, କାହିଁକିନା କାମ ଚାଲିଛି, ତ ତା ଭିତରେ ରେକର୍ଡ଼ କରିବା, ଦେନ୍ ତା ସହିତ ଭିଡ଼ିଓ ଏଡ଼ିଟିଂ କରିବା, ମୋତେ ସଫିସିଏଣ୍ଟ ଟାଇମ୍ ମିଳୁନି। ସୋ ଏଇ ଭିଡ଼ିଓଟି ମେ ବି ଆପଣଙ୍କୁ ଟିକେ ଲେଟ୍ରେ ମିଳିବ, ବଟ୍ ହଁ, ମୁଁ କିନ୍ତୁ ଖୁଦୁରୁକୁଣୀ କେମିତି କରୁଛି ସେଇଟା ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବି। ନ ସେୟାର କଲେ ମୋର ତ ଖାଇବା ହଜମ ହେବନି, କାହିଁକିନା ମୁଁ ଯଦି କିଛି ନ୍ୟୁ ଟ୍ରାଏ କରେ ତ ମୋତେ ଏଇଟା ନିଜକୁ ବହୁତ ଖୁସି ଲାଗେ ଯେ ଲୋକମାନଙ୍କୁ କେମିତି ମୁଁ ଦେଖେଇବି ଯେ ମୁଁ କିଛି କରିପାରିଛି। ଆଣ୍ଡ ମୁଁ ସ୍କୁଲ କି କଲେଜ ଟାଇମ୍ରେ ବି ଯେମିତି ଧର ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଯେମିତିକି ଆମ ଇଞ୍ଜିନିୟରିଂ କଲେଜରେ ବିଶ୍ୱକର୍ମା ପୂଜା ହେଉ, ଏଇ ଟାଇପ୍ରେ କିଛି ମୁଁ କେବେ ବି ଡେକୋରେଟ୍ କରିନି। ମୁଁ ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଡେକୋରେଟ୍ କରିଛି। ଆଣ୍ଡ ମୁଁ କେଉଁ କେଉଁ ଷ୍ଟାଇଲ୍ରେ କରୁଛି ମୁଁ ଡେକୋରେଟ୍, ମାନେ କହିବାକୁ ଗଲେ 70% ଡେକୋରେସନ୍ ମୁଁ କାଲି ରାତିରେ କରିଦେଇଥିଲି। ଆଣ୍ଡ ମୁଁ ଏବେ ତା'ର କିଛିଟା ଲୁକ୍ ଦେଖେଇବିନି, ଡାଇରେକ୍ଟ ମୁଁ ସବୁ କରିସାରିଲା ପରେ ମୁଁ ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖେଇବି, କାହିଁକିନା 70% ଯେହେତୁ କହିବାକୁ ଗଲେ ଅଧାରୁ ଅଧିକା ମୁଁ କରିସାରିଛି, ତ ଆପଣମାନେ ପୁରା ଗେସ୍ କରିନେବେ କି କେମିତି ହେଇଛି। ସୋ ମୁଁ ଏବେ କିଛି ଆପଣଙ୍କୁ ଦେଖେଇବିନି। ଲାଷ୍ଟରେ ମୁଁ ଯେତେବେଳେ ଚିତା ପଡ଼ିବ, ଫୁଲ ସଜା ହେବ, ସେତେବେଳେ, ସେଇଟା ଇଭିନିଂରେ ହେବ, ତ ସେତେବେଳେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ମୋତେ ବି ନିହାତି କମେଣ୍ଟ କରି ଜଣେଇବେ କି ମୋ ଡେକୋରେସନ୍ ଆପଣମାନଙ୍କୁ କେତେ ଦୂର ଭଲ ଲାଗିଲା। ଆଣ୍ଡ ଯେହେତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍, ତ ଆପଣ ମୋତେ ନିହାତି ଜଣେଇବେ। ଆଣ୍ଡ ବାହା ହେଲା ପରେ ତ ଖୁଦୁରୁକୁଣୀ କରିହେବନି, ଆଉ ଏଇଟା ମୋର ଲାଷ୍ଟ ଟାଇମ୍। ସୋ ମୁଁ ଚାହୁଁଛି ତାକୁ ମେମୋରେବଲ୍ ବନେଇବା ପାଇଁ। ଆଣ୍ଡ ମୁଁ ବି ଖୁଦୁରୁକୁଣୀର ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିବି ବୋଲି ମୋର ପ୍ଲାନ୍ ଅଛି। ଦେଖିବା କେତେ ଦୂର, କାହିଁକିନା ଘରେ ବହୁତ ସାରା କାମ ଅଛି। ଘର ସିଫ୍ଟିଂ ସହିତ, ଘରର ସିଫ୍ଟିଂ ପରେ ଯେଉଁ ସବୁ କାମ ଥାଏ, ତା ସହିତ ବାହାଘରର ଦୁଇଟା ବାହାଘର ଆମ ଘରେ ଅଛି, ତ ତା ବି କାମ ଅଛି। ମାନେ ବହୁତ ହି ବିଜି ଟାଇମ୍ ଚାଲିଛି। ତ ସେଥିପାଇଁ ମୁଁ ଯଦି ମୋତେ ଟାଇମ୍ ମିଳୁଛି, ପୁଣି ପିଠା ବି ବନେଇବାର ଅଛି, ମାଆଙ୍କ ସହିତ ହେଲ୍ପ କରିବାର ଅଛି, ତ ମୋତେ ଟାଇମ୍ ହେଲେ ମୁଁ ଶାଢ଼ୀ ପିନ୍ଧିବି, ନହେଲେ ଯେମିତି ମୁଁ ସାଦା ସିମ୍ପଲ୍ ହିଁ ମୁଁ ମୋର ରେଡ଼ି ହେଇକି ମୁଁ ମୋର ପୂଜା କରିବି। ବଟ୍ ଟ୍ରାଏ ନିହାତି କରିବି ଶାଢ଼ୀ ପିନ୍ଧିବା ପାଇଁ, କାହିଁକିନା ବହୁତ ଇଚ୍ଛା ଅଛି ଏଥର। ଆଣ୍ଡ ସୋ ମୁଁ ଯାହା ଯାହା କରିବି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଜି ପୁଣି ଫାର୍ଷ୍ଟ ହାଫ୍ରେ ଆମକୁ ମାର୍କେଟ ବି ଯିବାର ଅଛି, ମାର୍କେଟରେ ବହୁତ ସାରା କାମ ବି ଅଛି। ଆଣ୍ଡ ମୁଁ ଫୁଲ ଆଣିନି, ଭୋଗ ଆଣିନି, ଏସବୁ ବି ମୁଁ ଆଣିବାର ଅଛି। ଆଣ୍ଡ ବରକୋଳି ପତ୍ର, ଦୁବ ଏସବୁ ବି ମୁଁ ଆଣିନି, ସେସବୁ ବି ଆଣିବାର ଅଛି। ଆଣ୍ଡ ମୁଁ ଯାହା ବି କରିବି ଆଜି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଣ୍ଡ ଆଜିର ଦିନ ମୋତେ ବହୁତ ହି ଭଲ ଲାଗୁଛି, ଯେହେତୁ ଆଜି ପୂଜା ଟାଇମ୍।
ଆଣ୍ଡ ମୋତେ ଖୁଦୁରୁକୁଣୀ ଓଷା କରିବା ବହୁତ ଭଲ ଲାଗେ। ସୋ ଷ୍ଟେ ଟ୍ୟୁନ୍, ଭିଡ଼ିଓକୁ ଲାଷ୍ଟ ଯାଏଁ ନିହାତି ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ମୋ ଡେକୋରେସନ୍ ବି ତ ଦେଖିବେ ନା, ଆଣ୍ଡ ମୋତେ ବି ଜଣେଇବେ ତ କେମିତି ଲାଗୁଛି ଆପଣମାନଙ୍କୁ। ସୋ ନିହାତି ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଲାଷ୍ଟ ଯାଏଁ ଦେଖନ୍ତୁ। ଆଣ୍ଡ ଲାଷ୍ଟରେ ଫାଇନାଲି ମୋତେ ମୋ ଭିଡ଼ିଓକୁ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ପାଖକୁ ଆଣ୍ଡ ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ମୋର ଟ୍ରାଏ କରିବା ଆଜି ତ ଏମିତିରେ ବି ବିନା ପିଆଜ ରସୁଣର ରୋଷେଇ ହେବ, ଯଦି ଟ୍ରାଏ କରିବି ତ ତାର ବି ରେସିପି ବଗେରା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଏକରେ ମୁଁ ଡାଏଟ୍ରେ ଅଛି, ତ ମୁଁ ବେଶୀ କିଛି ମାନେ ମସଲା ମସଲି ଆଇଟମ୍, ମସଲା ମାନେ ବିନା ପିଆଜ ରସୁଣର ମସଲା ମସଲି ଆଇଟମ୍ ବି ମୁଁ ବନେଇ ପାରିବିନି। ଯାହା ବନେଇବି ସେଇ ସିମ୍ପଲ୍ ବନେଇବି, ତ ତାକୁ ବି ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ବାସ୍ ଏତିକି, ବେଶୀ କିଛି ଗପୁନି। ଯାଉଛି ମୋର କାମ ସାରିବି, ଦେନ୍ ଗାଧେଇବି ଆଣ୍ଡ ତାପରେ ରୋଷେଇ କରିବାର ଅଛି, କାହିଁକିନା ଯେତେ ଜଲ୍ଦି ରୋଷେଇ କରିସାରିଲା ପରେ ଆମେ ମାର୍କେଟ ଯିବୁ। ସୋ ଷ୍ଟେ ଟ୍ୟୁନ୍। ଜାଗାଟା ଦେଖନ୍ତୁ କେମିତି ଅସନା ହେଇଛି। ଆଉ ବର୍ଷା ଯେହେତୁ ହେଇଥିଲା, ତ ମାନେ କୁଣ୍ଡରୁ ସବୁ ମାଟି ବାହାରିକି ତଳେ ଅବସ୍ଥା ପୁରା ଖରାପ। ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ଆକୁ ସଜାଡ଼ି ଦେବି, ଦେନ୍ ରୋଷେଇ ବି କରିବାର ଅଛି, ତା ସହିତ ମାର୍କେଟ ବି ଯିବାର ଅଛି। ସୋ ମୁଁ କ୍ଲିନ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବି ଯେ ଏଇ ଜାଗାଟା ମୁଁ କେମିତି କ୍ଲିନ୍ କଲି। ଓକେ। ସୋ ଫାଇନାଲି ଚକାଚକ କରିଦେଲି। ଆଣ୍ଡ ଏଠି ଏବେ ଏଇ ବେସିନ୍ଟା ଆମେ ଆକ୍ଚୁଆଲି ଠାକୁରଙ୍କ ପାଇଁ ରଖିଛୁ। ଏଠି ଠାକୁରଙ୍କ ବାସନ ସବୁ ମଜା ହେବ, ଆଉ କୌଣସି ପର୍ପଜ୍ରେ ୟୁଜ୍ କରାହେବନି। ସୋ ଏଠି ଠାକୁରଙ୍କ ବାସନ ମଜା ହେବ ଆଣ୍ଡ କିଛିଟା ବାସନ ରଖାହେଇଛି ଠାକୁରଙ୍କ ଘରେ। ଆଣ୍ଡ ଏବେ ତ ଗାଧେଇନି, ସୋ ଏଣ୍ଟ୍ରି କରିପାରିବିନି, ବଟ୍ ଏବେ ମୁଁ ଏଇଟା ତ କ୍ଲିନ୍ କରିଦେଲି। ଦେନ୍ ଏବେ ଘର ଓଳେଇବାର ଅଛି। ଘର ଓଳେଇ ନଥିଲି, ମମି ଆକ୍ଚୁଆଲି ସିଲେଇ କରୁଥିଲେ, ତ ସେଥିପାଇଁ ମୁଁ ଘର ଓଳେଇ ନଥିଲି। ଆଣ୍ଡ ସବୁ ଏବେ କାମ ଅଛି। ଆଣ୍ଡ ସେଇ ଘରେ ସବୁ ମୋ ଜିନିଷ ରଖାହେଇଛି, ଯେଉଁଟା ମ୍ୟାରେଜ୍ରେ ଯିବ ସେଇ ଜିନିଷ ସବୁ ରଖାହେଇଛି।
ଯେହେତୁ ପୂଜା, ମା ତ ତାଙ୍କର ଘର ପୋଛି ଦେଇଛନ୍ତି। ଆଉ ଏଇଠି ମୁଁ କ'ଣ କରୁଛି ନା ସବୁ ବାସନ ମାଜି ଦେଉଛି। ଆଣ୍ଡ କାଲିର ସବୁ ବାସନ ପଡ଼ିଥିଲା ରାତିର, ତ ମଜା ହେଇନଥିଲା, କାହିଁକିନା ବହୁତ ସାରା କାମ ପେଣ୍ଡିଂ ରହୁଛି ଘର ସଜାଡ଼ିବା ସହିତ ବାହାଘର କାମ, ସେଥିପାଇଁ ବହୁତ ଟାଇମ୍ ସର୍ଟେଜ୍ ହେଉଛି। ତ ସେଥିପାଇଁ ଏଇଠି ମୁଁ ବାସନ ମାଜି ଦେଉଛି, ଦେନ୍ ପୁରା ରୋଷେଇ ଘରଟାକୁ ଭଲ ଭାବରେ ଧୋଇକି ପୋଛିଦେବି ଆଣ୍ଡ ମୁଁ ତାପରେ ଯାକ ସବୁ ରୋଷେଇ କାମ ଷ୍ଟାର୍ଟ କରିଦେବି। ଆଣ୍ଡ ଏଇଠି ଦେଖନ୍ତୁ କେତେ ସାରା ବାସନ ପଡ଼ିଛି, ମାନେ ଚିନ୍ତା କରନ୍ତୁ, ଆମକୁ ଟାଇମ୍ ହିଁ ହେଉନି ସବୁ କାମ କରିବା ପାଇଁ। ଯେହେତୁ ଦୁଇଟା ଲୋକ, ମା ମୁଁ, ଯାହା ବି ବାଣ୍ଟି ହେଇଯାଉଛୁ, ସେଇ ହିସାବରେ କାମ କରୁଛୁ। ଆଣ୍ଡ ତଥାପି ବହୁତ ଟାଇମ୍ ସର୍ଟେଜ୍ ହେଉଛି। ଆଣ୍ଡ ଏବେ ତ ବାହାଘର ଆସିନି, ପୁଣି ବାହାଘର ଆସିଲେ ଆହୁରି କେତେ କାମ, ମାନେ ଚିନ୍ତା କଲାବେଳେ ହିଁ ମୁଣ୍ଡ ଖରାପ ହେଇଯାଉଛି। ସୋ ଏଇଠି କ'ଣ କରୁଛି ନା ବାସନ ମାଜିଦେଲି ଆଣ୍ଡ ସବୁଯାକ ସଫା ମାନେ ପୋଛାପୋଛି କରିସାରିଲା ପରେ ଏଇଠି ମୁଁ ଚାଉଳ ମାନେ ଧୋଉଛି, କାହିଁକିନା ମୋତେ ଜିରା ରାଇସ୍ ବନେଇବାର ଅଛି। ଜିରା ରାଇସ୍ ଆଜି ସବୁ ଜିନିଷ ଘିଅରେ ହିଁ ବନା ହେବ ଆଣ୍ଡ ସବୁ ଅରୁଆରେ ହିଁ ବନା ହେଉଛି। ଆଣ୍ଡ ଏଠି ମୁଁ କ'ଣ କରୁଛି ନା ଜିରା ରାଇସ୍ ବନାଉଛି। ସବୁଥର ମୁଁ ଜିରା ରାଇସ୍ର ତ ରେସିପି ଦେଖିଦେଇଛି, ସେଇ କମନ୍ ରେସିପି, ଆଉ କିଛି ଏକ୍ସଟ୍ରା ଆଡ଼୍ କରୁନି। ଆଣ୍ଡ ଜିରା ଆଉ ତେଜପତ୍ର ଫୁଟେଇ ସାରିଲା ପରେ ଘିଅରେ ଚାଉଳକୁ ଟିକେ ହାଲକା ଭାଜିଦେବି। ଦେନ୍ ଯେତିକି ଚାଉଳ ଦେଇଥିଲି ସେତିକିର ସେତିକି ମାନେ ତା'ର ଡବଲ୍ ଆମାଉଣ୍ଟର ପାଣି ଦିଆହେବ ଆଣ୍ଡ ଗୋଟେ ସିଟି ଲଗାହେବ। ସୋ ଏଠି ଲୁଣ ଦେଇଦେଲି। ଦେନ୍ ଏଠି ମୁଁ ଲେମ୍ବୁ ଚିପୁଡ଼ିବାକୁ ଭୁଲିଗଲି, କାହିଁକିନା ଜିରା ରାଇସ୍ରେ ଲେମ୍ବୁ ଚିପୁଡ଼ିଲେ ଭାତଟା ଟିକେ ଖୋଲା ଖୋଲା ରହେ। ତ ସେଠି ଆପଣ ଚାହିଁଲେ ଲେମ୍ବୁ ବି ଦେଇପାରିବେ। ଆଣ୍ଡ ମୁଁ ଏଠି ପାଣି ଦେଇଦେଲି, ଡବଲ୍ ପାଣି, ଚାଉଳର ମାନେ କ୍ୱାଣ୍ଟିଟି ଯେତିକି ତା'ର ଡବଲ୍ ପାଣି ଦେଇଦେଲି। ଦେନ୍ ତାକୁ ମୁଁ ସିଟି ଲଗେଇଦେଲି ଗୋଟିଏ। ଆଣ୍ଡ ଚାଉଳ ହେଇସାରିଲା ପରେ ମୁଁ ଦେନ୍ ମୋର ସାଲାଡ଼ ମୁଁ ବହୁତ ଖାଉଛି, କାହିଁକିନା ଯେହେତୁ ଡାଏଟ୍ରେ ଅଛି, ସାଲାଡ଼ ଖାଇବା ବହୁତ ନିହାତି ଜରୁରୀ, ଯେଉଁଟାକି ବଡ଼ିକୁ ହାଇଡ୍ରେଟ୍ କରି ରଖେ। ତ ଏଇଠି ମୁଁ ସାଲାଡ଼ ପାଇଁ କାଟୁଛି କାକୁଡ଼ି ଆଣ୍ଡ ଗାଜର। ଆଉ ତାକୁ କାଟି ସାରିଲା ପରେ ମୁଁ ମୋର ଯାହା ବନେଇବି, ଆଜି ମୋର ଇଚ୍ଛା ଅଛି ଜିରା ରାଇସ୍ ସହିତ ଡାଲମା ବନେଇବି। ତ ମୋତେ ଆକ୍ଚୁଆଲି ଅରୁଆରେ ଖାଲି ଡାଲି ଖାଇବା ମୋତେ ଭଲ ଲାଗେନି। ଅରୁଆ ମିନ୍ସ ମାନେ କ'ଣ, ଯେଉଁଠିକି ପିଆଜ, ବିନା ପିଆଜ ରସୁଣରେ ଯେଉଁ ଜିନିଷ ରୋଷେଇ ହୁଏ ତାକୁ ଅରୁଆ କୁହାଯାଏ। ତ ସେଠୁ ମୁଁ କ'ଣ କରିଛି ନା ସେଥିପାଇଁ ମୋତେ ଡାଲମା ଖାଇବାକୁ ଇଚ୍ଛା ହେଲା। ତ ଡାଲମା ପାଇଁ ମୁଁ ଏଇଠି କଖାରୁ କାଟୁଛି। ଦେନ୍ ବେଶୀ କିଛି ପରିବା ତ ନାହିଁ, କାହିଁକିନା ମୁଁ କିଣିବା ପାଇଁ ଯାଇପାରୁନି, ବହୁତ ବିଜି ରହୁଛି। ତ ଯେତିକି ପରିବା ଥିଲା ସେଇ ପରିବାରେ ହିଁ ମୁଁ ବନେଇ ଦେଉଛି। ଆଣ୍ଡ ଏଇଠି ବାଇଗଣ କାଟୁଛି। ବାଇଗଣ ଗୋଟେ ହିଁ ଘରେ ଥିଲା, ତ ସେଥିପାଇଁ ଗୋଟିଏ ବାଇଗଣ କାଟିଲି। ଆଣ୍ଡ ଭାଇ ଯେହେତୁ ଆସିନି, ତ ସିଏ ଆସିଲେ ହିଁ ମୁଁ ପରିବା କିଣିବାକୁ ଯିବି। ଆଣ୍ଡ ଦେଖନ୍ତୁ, ମୁଁ ଯେହେତୁ ଡାଏଟ୍ରେ ଅଛି, ତ ମମି ବି ମୋ ସହିତ, ମୁଁ ଯାହା ଖାଉଛି ମମି ଖାଉଛନ୍ତି। ଏଇଠି ଆଳୁ ଦେଖନ୍ତୁ କେତେ ନଷ୍ଟ ହେଇସାରିଲାଣି। ଆଗରୁ ଆମର ଆଳୁ ମାନେ ରୋଷେଇ ବହୁତ ହେଉଥିଲା, ବଟ୍ ଏବେ ଦେଖନ୍ତୁ, ଆଣ୍ଡ ତା ସାଙ୍ଗରେ ଗଜା ବି ହେଇଗଲାଣି, ନିଜେ ଦେଖିପାରୁଥିବେ।
ବିଚରା ଆଳୁମାନେ ବି ଚିନ୍ତା କରୁଥିବେ କି ଆମର ବ୍ୟବହାର ହିଁ ହେଉନି। ସୋ ଏଠି ଯାହା ଛୋଟ ଛୋଟ ଆଳୁ ଥିଲା, ତାକୁ ତ କାଟିଦେଲି ଆଣ୍ଡ ଗୋଟେ ତ ଦେଖିଲେ କେମିତି ନଷ୍ଟ ହେଇସାରିଛି। ତ ସବୁ କାଟି ସାରିଲା ପରେ ମୁଁ ତାକୁ ଭଲ ଭାବରେ ଧୋଇଦେଲି ଆଣ୍ଡ ଏଠି ଟମାଟୋ କାଟୁଛି। ଆଣ୍ଡ ମୋତେ ଆଜି ଇଚ୍ଛା ହେଇଥିଲା, ମୁଁ କଷି କଷି ଆଣିଥିଲି ଜହ୍ନି। ଆଣ୍ଡ ମୁଁ ଜହ୍ନି ପୋସ୍ତ ମୋତେ ଏତେ ଭଲ ଲାଗେନି ଘରେ, କିନ୍ତୁ ଜହ୍ନି ପୋସ୍ତ ସମସ୍ତଙ୍କୁ ଭଲ ଲାଗେ, ବଟ୍ ମୋତେ ଜହ୍ନି ଆଳୁ ଭଜା ବହୁତ ଭଲ ଲାଗେ। ଯେହେତୁ ଆଜି ବିନା ପିଆଜ ରସୁଣରେ ହେବ, ତ ଏଠି ପିଆଜ ପଡ଼ିବନି। ଆପଣ ଜହ୍ନି ତାକୁ ପିଆଜ ଦେଇକି ଖାଇଲେ ଆହୁରି ଟେଷ୍ଟି ଲାଗେ। ଆଣ୍ଡ ମୁଁ ସେଥିପାଇଁ ଏଠି ଜହ୍ନି କାଟି ଦେଉଛି। ଜହ୍ନି କାଟି ସାରିଲା ପରେ ତାକୁ ଭଜା ହେବ। ଦେନ୍ ଏଠି ଦେଖନ୍ତୁ, ମୋର ଜିରା ରାଇସ୍ ହେଇସାରିଲାଣି ଆଣ୍ଡ ତାକୁ ମୁଁ କାଢ଼ିକି ଗୋଟେ ଅଲଗା ଜାଗାରେ ରଖିଦେବି। ଦେନ୍ ଏଠି କ'ଣ କରିଛି ନା ମୁଁ ଡାଲମା ବସାଉଛି। ଡାଲମାରେ ବି ସେମିତି ଘିଅ ଆଡ଼୍ କରିଛି ଆଣ୍ଡ ହାଲକା ରିଫାଇଣ୍ଡ ଅଏଲ୍ ଦେଉଛି, କାହିଁକିନା ଘିଅ ସେତିକିରେ ମାନେ ସବୁଯାକ ଘିଅରେ ବନେଇଲେ ଘିଅ ଘିଅ ସ୍ମେଲ୍ ହୁଏ। ସେଥିପାଇଁ ମୁଁ ଘିଅ ଆଉ ରିଫାଇଣ୍ଡ ଅଏଲ୍ ମିକ୍ସ କରିକି ଦେଉଛି। ଦେନ୍ ଏଠି ମୁଁ ଅଦା ଛେଚିକି ରଖିଥିଲି। ଫାଷ୍ଟ ଜିରା ପକାଇଦେଲି, ଦେନ୍ ଅଦା ଛେଚିକି ରଖିଥିଲି, ତାକୁ ପକାଇଦେଲି। ତାକୁ ଟିକେ ହାଲକା ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ପରିବା ଆଡ଼୍ କରିଦେଲି ଆଣ୍ଡ ହଁ, ତେଜପତ୍ର ବି ଆଡ଼୍ କରିଛି। ଦେନ୍ ପରିବା ଆଡ଼୍ କରିସାରିକି ତା ଦେହରେ ମୁଁ ଡାଲି ବି ଆଡ଼୍ କରିଦେଲି। ତାକୁ ମୁଁ ହାଲକା ରୋଷ୍ଟ କରିଦେଲି ତେଲରେ। ଦେନ୍ ତାକୁ ରୋଷ୍ଟ କରିସାରିଲା ପରେ ମୁଁ ପାଣି ମୋର ଯେତିକି ଦରକାର ସେତିକି ପାଣି ଦେଲି। ଦେନ୍ ହଳଦୀ ଦେଲି ଆଣ୍ଡ ମୋର ଜିରା ଲଙ୍କା ଗୁଣ୍ଡି ତ ଅରୁଆର କିଛି ବନା ହେଇନି, ମାନେ ସାଧା ରୋଷେଇ ପାଇଁ ତ କିଛି ବନା ହେଇନି। ସେଥିପାଇଁ ମୁଁ କ'ଣ କରୁଛି ନା ହାଲକା ଧନିଆ ଗୁଣ୍ଡ, ହାଲକା ଜିରା ଗୁଣ୍ଡ ଆଣ୍ଡ ହାଲକା ଲଙ୍କା ଗୁଣ୍ଡ ଦେଇକି ମୁଁ ତାକୁ ଗୋଳେଇକି ମିକ୍ସ କରିଦେଇକି ମୁଁ ତାକୁ କଭର୍ କରିଦେଲି। ଆଣ୍ଡ ମୁଁ ତାକୁ ତିନିଟା ସିଟି ଲଗେଇଦେଲି, ଗୋଟିଏ ହାଇ ଫ୍ଲେମ୍ରେ ଆଉ ଦୁଇଟା ଲୋ ଫ୍ଲେମ୍ରେ। ଦେନ୍ ଡାଲମା ବସାଇ ସାରିଲା ପରେ ମୁଁ ଗୋଟେ ପ୍ୟାନ୍ ଗରମ କଲି ଆଣ୍ଡ ତାକୁ ମାନେ ଡାଲମାକୁ ବଘାରିବା ପୂର୍ବରୁ ମୁଁ କ'ଣ କଲି ନା ଆଳୁ ଆଉ ଜହ୍ନି ଭଜା ଭାଜିଦେଲି। ସୋ ଏଇଠି ମୁଁ ତେଲ ଆଣ୍ଡ ଜିରା ଆଣ୍ଡ ଶୁଖିଲା ଲଙ୍କା ଦେଇକି ଫୁଟେଇ ଦେଲି। ତାପରେ ମୁଁ ଜହ୍ନି ଆଳୁ କାଟିକି ରଖିଥିଲି, ତାକୁ ଦେଇକି ମୁଁ ଲୁଣ ଦେଇକି ଫାଷ୍ଟ ତାକୁ ମୁଁ କଭର୍ କରି ସିଝିବା ପାଇଁ ଛାଡ଼ିଦେଲି। ଦେନ୍ ତାପରେ ମୁଁ ତାକୁ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଫ୍ରାଏ କରିନେଲି। ଦେନ୍ ମଝିରେ ମୋର ପାର୍ସଲ୍ ଆସିଥିଲା। ସୋ ଦେଖନ୍ତୁ ପାର୍ସଲ୍ କ'ଣ।
ଭାଇ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି ଆଣ୍ଡ ତା ସହିତ ମୁଁ ଗୋଟେ ମୋ ପାଇଁ ମଗେଇଥିଲି। ଦେଖନ୍ତୁ ଅବସ୍ଥା, ବ୍ୟାଣ୍ଡ ବାଜିଗଲା। ପାର୍ସଲ ଖୋଲି ସାରିଲା ପରେ ଆପଣ ଜାଣିପାରିବେ କ'ଣ ଥିଲା। ସେଥିପାଇଁ ମୁଁ କାହିଁ ଏତେ ଧଇଁସଇଁ ହେଉଛି। ଆକ୍ଚୁଆଲି ସେକେଣ୍ଡ ଫ୍ଲୋର୍କୁ ଆସିବାକୁ ପଡ଼ିଲା ଏତେ ଓଜନ ଜିନିଷ ନେଇକି ଆସିବା ପାଇଁ। ତ ମୁଁ ଟିକେ ଦେଖିଦିଏ, ମୋର ଯେଉଁ କୁକିଂ ଚାଲିଥିଲା, ମୋର ରୋଷେଇ ଚାଲିଥିଲା, ତ ମୁଁ ଟିକେ ତାକୁ ଚେକ୍ କରିଦିଏ। ଦେନ୍ ତାକୁ ମୁଁ ଏଠି ଖୋଲିବି ପାର୍ସଲକୁ। ଓ ଆଣ୍ଡ ଏଇଟା ହେଉଛି ଭାଇର। ଦୁଇଟା ଅଲଗା ଅଲଗା ଜାଗାରୁ ଅର୍ଡ଼ର କରାହେଇଥିଲା, ବଟ୍ ଜଣେ ହିଁ ଆଣିଛନ୍ତି, ଡେଲିଭରି ବୟ ଯିଏ ଥିଲେ। ସୋ ଏଇଟା ଭାଇ ପାଇଁ ଥିଲା ସନଗ୍ଲାସ୍। ଆକ୍ଚୁଆଲି ତାର ଯେଉଁଟା ଥିଲା ସେ ହଜେଇ ଦେଇଥିଲା। ସୋ ମୁଁ ତା ପାଇଁ ଗୋଟେ ଆଇ ମାଇ ଆଇରୁ ମୁଁ ପରଚେସ୍ କରିଥିଲି ଆଣ୍ଡ ମୋତେ ତ ବହୁତ କୁଲ୍ ଲାଗିଥିଲା, ବଟ୍ ଭାଇ ତ ଆସିନି। ସୋ ସିଏ ଆସିଲା ପରେ ହିଁ କହିବ ମୋତେ କେମିତି ଲାଗିଲା। ବଟ୍ ମୋ ଆଶାରେ ତାକୁ ଭଲ ହିଁ ଲାଗିବ, କାହିଁକିନା ମୁଁ ଯାହା ବି ପସନ୍ଦ କରେ ତାକୁ ଭଲ ଲାଗେ। ଆଣ୍ଡ ଏଇଟା ତାର ଫାର୍ଷ୍ଟ ମୁଁ ଆକୁ ଖୋଲି ଦେଉଛି, ଆକୁ ଆଗେ ଦେଖାଇ ଦେଉଛି। ଦେନ୍ ମୋ ଜିନିଷଟା କ'ଣ ଆସିଥିଲା ସେଇଟା ବି ମୁଁ ଆପଣଙ୍କୁ ଦେଖାଇଦେବି। ଆଉ ସବୁଠୁ ୱେଟ୍ ହେଉଛି ଏଇଟା। ଏଇଟା କିଛି ନୁହଁ, ଏଇଟା ହିଁ ୱେଟ୍। So let's start. So ଏଇଟା ହେଉଛି ତାର ତ ଉପର ଆଣ୍ଡ କଭର୍ ତ ମୋତେ ଓକେ ଓକେ ଲାଗିଲା। ହଁ, ଠିକ୍ ଅଛି, କାହିଁକିନା ନାଇଁ, କଭର୍ ଠିକ୍ ଅଛି, ମୋତେ ଓକେ ଓକେ ନାହିଁ, ମୋତେ ଠିକ୍ ହିଁ ଲାଗିଲା। ଆଣ୍ଡ ଦେଖିବା ତା ଭିତରେ କିଛି ଏଇ ଟାଇପ୍ର ଅଛି। ଆକ୍ଚୁଆଲି ମୋର ଡର ଥିଲା ଯେ ଭାଇର ଏଇଟା ମାନେ ଫିଟ୍ ହେବ ନା ନାହିଁ, କାହିଁକିନା ପ୍ରାୟ ମୁଁ ଦୁଇ ତିନି ଥର କିଣିଛି, ତାକୁ ଟାଇଟ୍ ହୁଏ, ପୁଣି ମୋତେ ମାନେ ଏକ୍ସଚେଞ୍ଜ କରିବାକୁ ପଡ଼େ। ବଟ୍ ଏଇଟା ମୋତେ ଲାଗୁଛି ତାକୁ ଠିକ୍ ହିଁ ହେବ। ଆଣ୍ଡ ଆର ଗୋଟିଏ ହିଁ ସାଇଜ୍ ଥିଲା, ମିଡ଼ିୟମ୍ ସାଇଜ୍। ସୋ ମୋତେ ତ ମିଡ଼ିୟମ୍ ହିଁ କିଣିବାକୁ ପଡ଼ିଲା, ବଟ୍ ହଁ, ତାକୁ ଠିକ୍ ହେବ। ଆଣ୍ଡ ମୋତେ ତ ବହୁତ ଭଲ ଲାଗିଲା। ଆଣ୍ଡ ତାକୁ କେମିତି ଲାଗିବ ସେ ତ ଆସିଲେ ହିଁ ଜଣାପଡ଼ିବ।
ସୋ ଇଏ ହେଉଛି ଡମ୍ବଲ୍ସ ଆଣ୍ଡ ଏଇଟା 3 କେଜିର ଚାରିଟା ପ୍ଲେଟ୍ ଅଛି। ଏଠି ଦୁଇଟା ପ୍ଲେଟ୍ ତାକୁ ଖୋଲିନୁ ଆଣ୍ଡ ଏଇଟା ଦୁଇଟା ଆମେ ଫିଟିଂ କରି। ଆଣ୍ଡ ମୁଁ ଏଇଠି ମୋର ଏଇଟା ହେଉଛି ଆକ୍ଚୁଆଲି ଘରେ ଥିଲା ଏଇ ଡମ୍ବଲ୍ସ, ଏଇଟା ବାବାଙ୍କର। ଏମିତିର ଦୁଇଟା, ଏଇଟା ଗୋଟେ, ଆଉ ଗୋଟେ ରଖାଅଛି। ତ ମୁଁ ତାର ୱେଟ୍ ମେସିନ୍ରେ ବି ମୁଁ ଚେକ୍ କରିଦେଲି ଆଣ୍ଡ ପରଫେକ୍ଟ 12 କେଜି ଅଛି। ଆଣ୍ଡ ଆଉ ଏଇଟା ହେଉଛି ମୋର 4 କେଜିର ଆଣ୍ଡ ଇଏ ହେଇଗଲା 3 କେଜି ଆଣ୍ଡ 12 କେଜି ଅଛି। ଆଣ୍ଡ ଆକୁ ରିମୁଭ୍ ବି କରିହେବ। ସୋ ଏଇଟା ମୁଁ ଫ୍ଲିପକାର୍ଟରୁ ପରଚେସ୍ କରିଥିଲି ଆଣ୍ଡ ଯଦି ଆପଣ ତାକୁ ସର୍ଚ୍ଚ କରି ପାଇଯିବେ ତ ଭଲ କଥା, ନହେଲେ ମୁଁ ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଠି ଆପଣ ଚେକ୍ କରିପାରିବେ ତାର ପ୍ରାଇସ୍ ଡିଟେଲ୍ସ ଆଣ୍ଡ ଯାହା ବି ଆପଣଙ୍କର ଚେକ୍ କରିବାର ଅଛି। ଆଣ୍ଡ ଏଇ ଟାଇପ୍ର ଆହୁରି ବି ବହୁତ ସାରା କଲେକ୍ସନ୍ସ ଅଛି ଫ୍ଲିପକାର୍ଟରେ ଆଣ୍ଡ ଆପଣ ଯାଇକି ସେଠି ଚେକ୍ କରିପାରିବେ। ସୋ ଏଇଟା ମୋତେ ତ ବହୁତ ଠିକ୍ ହିଁ ଲାଗିଲା। ଆଣ୍ଡ ସୋ ମୁଁ ଲାଗି ପଡ଼ିବି ମୋର ଫିଗର ବନେଇବାରେ ଆଣ୍ଡ ଡାଏଟ୍ରେ ଯେହେତୁ ଅଛି। ହଁ, ଆଉ ହଁ, ମୋ ଡାଏଟ୍ରେ ମୁଁ ଟୋଟାଲ୍ ୱାନ୍ ମନ୍ଥ ଭିତରେ ମୁଁ 2.4 କେଜି ମୁଁ ୱେଟ୍ ଲସ୍ କରିଛି ଆଣ୍ଡ 1 କେଜି ମୁଁ ଡେଙ୍ଗୁ ମୋତେ ହେଇଥିଲା, 1 କେଜି ମୁଁ ୱେଟ୍ ଲସ୍ କରିଛି, ମାନେ ଟୋଟାଲ୍ 3.4 କେଜି ମୁଁ ୱେଟ୍ ଲସ୍ କରିଛି। ଆହୁରି ବି କରିବାର ଅଛି ମୋର ବାହାଘର ଭିତରେ। ଆଣ୍ଡ ହଁ, ମୁଁ ବାହାଘର ପାଇଁ ମୋର ୱେଟ୍ ଲସ୍ କରିନି, କାହିଁକିନା ସମସ୍ତେ ଜାଣିଛନ୍ତି ନା ମୋତେ ଏକ୍ସରସାଇଜ୍, ଡାଏଟ୍, ହେଲ୍ଦି ଫୁଡ଼୍ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଏକରେ ଫୁଡ଼ି ନୁହଁ। ମୋତେ ଏକ୍ସରସାଇଜ୍ କରିବାକୁ ମୋତେ ବହୁତ ଭଲ ଲାଗେ, ମୁଁ ବହୁତ ଖୁସିରେ କରେ ଆଣ୍ଡ ମୋତେ ସ୍ଲିମ୍ ରହିବାକୁ ବହୁତ ଭଲ ଲାଗେ। ବଟ୍ କ'ଣ କରିବି, ଯେତେବେଳେ ବି ମୁଁ ଏକ୍ସରସାଇଜ୍ ଷ୍ଟାର୍ଟ କରେ ନା, ତ ମୋର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହୁଏ, ଆକ୍ସିଡେଣ୍ଟ ହେଇଯାଏ ୟା ଫିର୍ ଜ୍ୱର ହୁଏ, କିଛି ତ ଗୋଟେ ହୁଏ। ଯାହା ହଉ, ଏବେ ଦେଖୁନାହାନ୍ତି, ମୁଁ ଏବେ ଷ୍ଟାର୍ଟ କରିଛି, ବଟ୍ ମୋର ଆଗକୁ ମ୍ୟାରେଜ୍ ଅଛି, ଗୋଟେ ବି ନୁହଁ, ଦୁଇ ଦୁଇଟା ମ୍ୟାରେଜ୍। ଦେଖାଯାଉ, ଯେତିକି ଟାଇମ୍ ପାଉଛି ମୁଁ କରିବି। ସୋ ଏଇଟା ହେଇଗଲା। ଦେନ୍ ମୁଁ ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲା ପରେ ଗାଧେଇବି। ଗାଧେଇ ସାରିଲା ପରେ ମୋର ମାର୍କେଟ ବି ଯିବାର ଅଛି ଆଣ୍ଡ ପୂଜା ବି କରିବାର ଅଛି, ବହୁତ ସାରା କାମ ଅଛି। ସୋ ବାଏ, ମାନେ ବାଏ ମିନ୍ସ ମାନେ କ'ଣ, ଭିଡ଼ିଓ ଏଠି ସରିନି, ଆଗକୁ ଅଛି। ସିଓର ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ହଁ, ପାର୍ସଲ୍ ଆଜି ଆସିବାର ଥିଲା ବୋଲି ମୁଁ ଜାଣିନଥିଲି, କାହିଁକିନା ସକାଳଠୁ ମୁଁ ମୋବାଇଲ୍ ଦେଖିନି। ମେସେଜ୍ ବି ଆସିଥିଲା, ମୁଁ ଏବେ ଜଷ୍ଟ ଚେକ୍ କଲି କି ଆଉଟ୍ ଫର୍ ଡେଲିଭରି ବୋଲି। ବଟ୍ ଯାହା ହଉ, ମୋର ବ୍ଲଗ୍ରେ ବି ଇନକ୍ଲୁଡ଼ ହେଇଗଲା ଏଇଟା। ସୋ ଷ୍ଟେ ଟ୍ୟୁନ୍।
ସୋ ମୁଁ ତ ଏଇଠି ମୋର ପାର୍ସଲ୍ ଅନପ୍ୟାକ୍ କରିବାରେ ଲାଗି ପଡ଼ିଥିଲି, ତ ମମି କ'ଣ କରିଛନ୍ତି ନା ଜହ୍ନି ଆଳୁ ଭଜା ଭାଜି ଦେଇଥିଲେ। ଦେନ୍ ଏଇଠି ମୁଁ କ'ଣ କରୁଛି ନା ଡାଲି ବଘାରୁଛି। ତ ସେଇ ପ୍ୟାନ୍ରେ ହିଁ ମୁଁ ଜିରା ଆଣ୍ଡ ଘିଅ ଆଣ୍ଡ ଯେଉଁ ଭୃଷଙ୍ଗ ପତ୍ର ଦେଇକି ତାକୁ ମୁଁ ଫୁଟେଇ ସାରିଲା ପରେ ଡାଲି ଦେଇକି ତାକୁ ମୁଁ ଭଲ ଭାବରେ ଫୁଟେଇ ଦେଲି। ଆଣ୍ଡ ଡାଲମା ବହୁତ ହି ଭଲ ଲାଗିଥିଲା, ବିନା ପରିବାରେ, ମାନେ ଏତେ କମ୍ ପରିବାରେ ବହୁତ ଭଲ ଲାଗିଲା।
ସୋ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଣ୍ଡ ପଗଡ଼ି ବାନ୍ଧିଛି, କାହିଁକିନା ଆଜି ଯେହେତୁ ଖୁଦୁରୁକୁଣୀ, ତ ମୁଣ୍ଡ ମାନେ ହେୟାର୍ ୱାଶ୍ ତ କରିବା ମ୍ୟାଣ୍ଡେଟୋରି। ଆଣ୍ଡ ମୁଁ ଏବେ ଯାଉଛି ପୂଜା କରିଦେବି ଠାକୁରଙ୍କର। ମମି ଆଉ ଅଲଗା କାମରେ ସବୁ ଲାଗିଛନ୍ତି, କାହିଁକିନା ବହୁତ ସାରା କାମ ଅଛି। ଆପଣମାନେ ଜାଣିଥିବେ, ଯାହାର ମ୍ୟାରେଜ୍, ଯାହା ଘରେ ମ୍ୟାରେଜ୍ ହେଇଛି, ତ ସେମାନେ ଜାଣିଥିବେ ଯେ କେତେ କାମ ଥାଏ। ଆମ ଘରେ ପୁଣି ଦୁଇ ଦୁଇଟା ମ୍ୟାରେଜ୍ ଅଛି, ପୁଣି ବହୁତ କମ୍ ଟାଇମ୍ ଡିଷ୍ଟାନ୍ସରେ। ସୋ ମମି ସେସବୁ କାମରେ କିଛି କିଛି, ଆମେ ଚାହୁଁଛେ ଯେ ଯେମିତି ବାହାଘର ଟାଇମ୍ରେ ଯେମିତି ଆମକୁ ବେଶୀ ହାର୍ଡ଼ ପ୍ରେସର୍ ଆମ ଉପରେ ନ ପଡ଼ୁ ଆଣ୍ଡ ମୋ ଉପରେ ବି ପ୍ରେସର୍ ନ ପଡ଼ୁ, କାହିଁକିନା ମୋର ବି ତ ମ୍ୟାରେଜ୍ ଅଛି। ସୋ ସେଥିପାଇଁ ଆମେ ଏବେଠୁ ହିଁ ଧୀରେ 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 ଯେତିକି ଆମ ଦ୍ୱାରା ପସିବୁଲ୍, ଆମେ ଯେତିକି ଜାଣିଛୁ, ତ ସେଗୁଡ଼ା ସବୁ ଆମେ କରିଦେଉଛୁ। ଆଣ୍ଡ ସେଥିପାଇଁ ମମି କ'ଣ କରୁଛନ୍ତି ନା କାମରେ ଲାଗିଛନ୍ତି ଆଣ୍ଡ ମୁଁ ତ ରୋଷେଇ କରିଦେଇଛି। ଆଣ୍ଡ ଏବେ ବାଜିଛି 11:30, 11 ପାଖାପାଖି। ଆଣ୍ଡ ମୁଁ ଯାଉଛି ବି ପୂଜା କରିଦେବି ସାଙ୍ଗେ ସାଙ୍ଗେ ଆଣ୍ଡ ତାପରେ ମୁଁ ଲଞ୍ଚ କରିଦେବି, 12:30 ପାଖାପାଖି ଲଞ୍ଚ କରିଦେବି। ତା ଭିତରେ ମମି ବି ଗାଧେଇ ଦେଇଥିବେ। ଆଣ୍ଡ ଦେନ୍ ଆମର ଯଦି ପସିବୁଲ୍ ହୁଏ ତ, କାହିଁକିନା ଟିକେ ବର୍ଷା ଉଠେଇଛି, ପାଗ ଟିକେ ଖରାପ ଅଛି, ଯଦି ବର୍ଷା ନୁହେଁ ଆମେ ମାର୍କେଟ ବି ଯିବୁ, କାହିଁକିନା ମୁଁ କହିଥିଲି ନା ଫୁଲ ଆଣିବି ଆଣ୍ଡ କିଛି ଫଳ, ମାନେ ଭୋଗ ସାମାନ ବି ଆସିବାର ଅଛି। ଆଣ୍ଡ ଆସିକି ପୁଣି ଆମକୁ ପ୍ରିପେୟାର କରିବାର ଅଛି ପିଠା ଆଣ୍ଡ ତା ସହିତ ଅନ୍ୟ କିଛି ବି ଆମର ଜିନିଷ କିଣିବାର ଅଛି, ଯେଉଁଟାକି ଗ୍ରୋସରୀ ସପ୍, ମାନେ ଗ୍ରୋସରୀ ମାର୍ଟ ଆମେ ଯିବାର ଅଛି ଯଦି ହେବ, କାହିଁକିନା ମୋତେ ଲାଗୁନି ଏତେ କାମ କରିବ, କାହିଁକିନା ବହୁତ ଜୋର ବର୍ଷା ଉଠେଇଛି। ମାନେ କଣ୍ଟିନ୍ୟୁଅସଲି ବର୍ଷା ଉଠେଇଛି ବୋଲି ନୁହଁ, ଟିକେ ଟିକେ କଳା କରିଦେଉଛି ମଝିରେ, ଦେନ୍ ଖରା ବି ମଝିରେ ମଝିରେ ହେଉଛି, ବଟ୍ ଏତେ ଟାଣ ଖରା ହେଉନି। ସୋ ମୁଁ ଏବେ ଯାଉଛି ଜଲ୍ଦି ପୂଜା କରିଦେବି। ଦେନ୍ ତାପରେ ମୋର ଯାହା ବି କାମ ଅଛି ଯଦି, ଦେନ୍ ତାପରେ ଯାହା ବି କାମ ଅଛି ମୁଁ କରିଦେବି। ଆଣ୍ଡ ମୋତେ ଗଗଲ୍ସଟା ଆଣ୍ଡ ମୋର ଯେଉଁ ଡମ୍ବଲ୍ସ ଅଛି, ସେଇଟା ସବୁ ମୋତେ ନିହାତି କମେଣ୍ଟ କରିକି କହିବେ ଯେ କେମିତି ଲାଗିଲା। ଆଣ୍ଡ ମୁଁ ଚେଷ୍ଟା କରିବି ଗଗଲ୍ସର ବି ଲିଙ୍କଟା ମୁଁ ଆପଣଙ୍କୁ ସେୟାର କରିଦେବି, କାହିଁକିନା ମୋର ଆକ୍ଚୁଆଲି ମୋର ଲଗ୍ଇନ୍ ID and password ମୋର ମନେ ନାହିଁ I ମାଇ ଆଇ ଆପ୍ଲିକେସନ୍ର। ଯଦି ମୁଁ ରିଜେନେରେଟ୍ କରିବି, ମୋତେ ଟାଇମ୍ ହୁଏ, ତ ମୁଁ ନିହାତି ଆପଣମାନଙ୍କ ସହିତ ତା'ର ଲିଙ୍କ୍ ସେୟାର କରିବି। ଆପଣ ସେଠି ଯାଇକି ବି ବହୁତ ସାରା, ବହୁତ ସାରା, ବହୁତ ରେଞ୍ଜ, ହାଇ ରେଞ୍ଜରେ ବି ଗଗଲ୍ସ ନହେଲେ computer specs and power specs, ଏଗୁଡ଼ା ସବୁ ବି ବହୁତ ସାରା ଆଭେଲେବୁଲ୍ ଅଛି। ବହୁତ ମାନେ ବୋଥ୍ ମେନ୍ ଓମେନ୍ଙ୍କର ଆଉ ଏମିତି କିଡ଼୍ସ ମାନଙ୍କର ବି ସେଠି ଆଭେଲେବୁଲ୍ ଅଛି। ଆଣ୍ଡ ଏଇଟା ମୋର ପଡ଼ିଥିଲା
1000 ସମଥିଙ୍ଗ। ମୁଁ ଆକ୍ଚୁଆଲି ମୋର ମନେ ନାହିଁ, ବଟ୍ ମୁଁ ଲିଙ୍କରେ ମୁଁ ଚେକ୍ କରି କହିଦେବି। ଆଣ୍ଡ ତ ମୁଁ ସେଇଟା ମୁଁ ପରଚେସ୍ କରିଥିଲି। ଆଣ୍ଡ ଏମିତି ବି 5000, 6000, 7000 ବି ଏମିତି ରେଞ୍ଜ ଅଛି ତା'ର। ଆଣ୍ଡ ଡମ୍ବଲ୍ସଟା ମୋତେ ପଡ଼ିଥିଲା 800 ସମଥିଙ୍ଗ। ଆଣ୍ଡ ତା ଦେହରେ ମୋର ସୁପର କଏନ୍ ଆଡ଼୍ ହେଇକି ବି ମୋର କିଛିଟା କମିଯାଇଥିଲା। ସୋ ତାକୁ ବି ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରିଦେବି। ସୋ ଏତିକି, ଦେନ୍ ମୁଁ ଯାଉଛି ପୂଜା କରିବି। ଓକେ ନା, ବର୍ଷା ହେବ। ସୋ ବର୍ଷା ହେଇଛି ଆଣ୍ଡ ଟିକେ ବନ୍ଦ ହେଇଯାଇଛି। ଦେଖନ୍ତୁ, ଏଇଟା ଟେବଲ୍ ରୋଜ୍ ନା, ଆକୁ କ'ଣ ଟେବଲ୍ ରୋଜ୍ କୁହନ୍ତି? ମୋର ଆକ୍ଚୁଆଲି ମନେ ପଡ଼ୁନି। ଆକୁ ଟେବଲ୍ ରୋଜ୍ କୁହନ୍ତି ନା? ଆକୁ ଆକ୍ଚୁଆଲି ଯଦି ଟେବଲ୍ ରୋଜ୍ କୁହନ୍ତି କି ଆଉ କ'ଣ କୁହନ୍ତି, ମୋତେ ନିହାତି କମେଣ୍ଟ କରି ଜଣେଇବେ। ଯେହେତୁ କମ୍ ଚାଉଳ ନା, ସେଥିପାଇଁ ଏତେ ଭଲ ଭାବରେ ଗ୍ରାଇଣ୍ଡ ହେଉନି ଗ୍ରାଇଣ୍ଡର କପ୍ରେ। ତ ଏଠି କ'ଣ କରୁଛି ନା, ମୁଁ ଶିଳରେ ବାଟୁଛି। ଆଣ୍ଡ ଏଇଟା ମୋର ସେକେଣ୍ଡ ଟାଇମ୍ ବାଟିବା। ମୁଁ ଯେତେବେଳେ ଗାଁରେ ରହୁଥିଲି, ସ୍କୁଲରେ ପଢ଼ୁଥିଲି, ତ ସେତେବେଳେ ମୁଁ ଟିକେ ଟିକେ ବାଟିବା ଶିଖୁଥିଲି। ଆଣ୍ଡ ମୋତେ ସବୁ ଜିନିଷ ଶିଖିବାକୁ ବହୁତ ଭଲ ଲାଗେ, ବଟ୍ ସେତେବେଳେ ଭଲ ଭାବରେ ବାଟି ପାରୁନଥିଲି। ବଟ୍ ଏବେ ଦେଖନ୍ତୁ ମୁଁ କେମିତି ବାଟୁଛି। ଝିଅ ଯେତେ ମଡ଼ର୍ଣ୍ଣ ହେଲେ ବି ତାକୁ ସବୁ ଜିନିଷ ନଲେଜ୍ ଗେନ୍ କରିବା ନିହାତି ଜରୁରୀ। କେବଳ ଝିଅ ନୁହଁ, ପୁଅମାନେ ବି। ଆଣ୍ଡ ଖାଲି ମଡ଼ର୍ଣ୍ଣ ହେଇଗଲେ ତା ବୋଲି ନୁହଁ ଯେ କିଛି କାମ ଶିଖିବନି, ସେଇଟା ତ ମ୍ୟାଟର୍ କରେନି। ଆଣ୍ଡ
ମୋ ଝିଅ ତ ଶିଳରେ ବଢ଼ିଆ ବାଟୁଛି ତ। ମୋ ଝିଅ ତ ଅଲରାଉଣ୍ଡର, ସବୁ ଆସେ ତାକୁ।
ଠିକ୍ ବାଟୁଛି ନା?
ହୁଁ, ବଢ଼ିଆ ହେଉଛି।
ବଢ଼ିଆ।
ପୁରା, ହଁ, ପୁରା ମିନ୍ ହେଇଛି ତ।
ଶିଖିଗଲି ଆଉ କ'ଣ।
ହୁଁ।
ହେଇଗଲା ଆଣ, ମାନେ ଯେଉଁଟା ଚିତା ବଟା ହେବ, ମାନେ ଆକୁ କ'ଣ କୁହନ୍ତି?
ଆଣ ଏଇ ଯୋଉ
ପିଠଉ, ଆକୁ ପିଠଉ କୁହନ୍ତି। ତ ଏଇଟା ହେଇଗଲା। ଆଣ୍ଡ ଏଠି ମା ପୁର କରୁଛନ୍ତି ପିଠା ପାଇଁ, ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏଠି କେତେ ବର୍ଷା ହେଉଛି, ବିଜୁଳି ବି ମାରୁଛି। ଏବେ ଘରକୁ ରିଟର୍ଣ୍ଣ କରୁଛନ୍ତି। ଦେଖନ୍ତୁ ବାଟରେ କେତେ ସୁନ୍ଦର ଭ୍ୟୁ ଆଣ୍ଡ ପାଗ ବହୁତ ହି ମସ୍ତ ହେଇଛି। ଆଣ୍ଡ ଟିକେ ଟିକେ ସନ୍ଧ୍ୟା ହେଇସାରିଲାଣି। ଦେନ୍ ଏଠି ଆମେ ଘରେ ପହଞ୍ଚି ସାରିଲା ପରେ ଆମ ଘର ସାମ୍ନାରେ ଦୁବ ହେଇଥିଲା। ଆଣ୍ଡ ବାଟରେ ବରକୋଳି ପତ୍ର ତ ନେଇଯାଇଥିଲୁ। ଆଣ୍ଡ ଦୁବ ଏଠି ମା ନେଉଛନ୍ତି। ଆଣ୍ଡ ଦେଖନ୍ତୁ, ମୁଁ ମାର୍କେଟରୁ କିଛି ଏମିତି ଫୁଲ ଆଣିଲି। ଆଣ୍ଡ ପିମ୍ପୁଡ଼ି ଲାଗିବା ଷ୍ଟାର୍ଟ ହେଇସାରିଲାଣି। ଆଣ୍ଡ ଏଠି ମେଢ଼ ଆସିଥିଲା ଗଣେଶ ପୂଜା, ମାନେ ଗଣେଶ ଠାକୁରଙ୍କ ବିସର୍ଜନ ପାଇଁ। ଏଇ ସେକ୍ଟରର ଗଣେଶ ଠାକୁର ଇଏ। ଆଣ୍ଡ ଏଠି ତାକୁ କରିସାରିଲା ପରେ
ସୋ ମୁଁ ଏବେ ରେଡ଼ି ହେଇସାରିଛି ଆଣ୍ଡ ମୁଁ ଏବେ ଦେଖେଇବାକୁ ଯାଉଛି ମୋ ଲୁକ୍। ଆଣ୍ଡ ଦେଖେଇ ସାରିଲା ପରେ ମୁଁ ଯିବି ପୂଜା କରିବା ପାଇଁ। So be ready, 1, 2, 3. So ମୋ ଲୁକ୍ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ଆଣ୍ଡ ଏଇଟା ମୋ ପାଇଁ ସିରିୟସଲି ଫର୍ଷ୍ଟ ଟାଇମ୍। ଆଣ୍ଡ ମୁଁ ଛୋଟବେଳୁ ଯେବେ ବି କରିଛି ଖୁଦୁରୁକୁଣୀ ଓଷା, ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଏମିତି ରେଡ଼ି ହେଇନି କି ମୁଁ ଡେକୋରେସନ୍ କରିନି କି ଏତେ ତାମଝାମରେ କରିନି। ଜଷ୍ଟ ସିମ୍ପଲ୍ରେ କରେ, ଯେମିତି ପୂଜା ଜଷ୍ଟ ଯେମିତି ହେବା କଥା ବାସ୍ ସେମିତି ହିଁ କରେ। ଏତେ ମାନେ ଯେମିତି ଝିଅମାନେ କରନ୍ତି ନା, ଗାଁରେ ସଜ ହୁଅନ୍ତି, ଶାଢ଼ୀ ପିନ୍ଧନ୍ତି ଜଣେ ଜଣେ, ଆଣ୍ଡ ମାଆଙ୍କର ଜାଗାଟା ପୁରା ଡେକୋରେସନ୍ କରନ୍ତି, ମୁଁ କେବେ ବି କରିନି। ଏଇଟା ମୋର ଫର୍ଷ୍ଟ ଟାଇମ୍। ଆଣ୍ଡ ମୁଁ ଆପଣଙ୍କୁ ମୋ ଡେକୋରେସନ୍ ବି ଦେଖେଇବି। ଆଣ୍ଡ ସେଇଟା ବି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣେଇବେ। ଆଣ୍ଡ ବହୁତ ଗରମ ବି ହେଉଛି ଆଣ୍ଡ ମୋତେ ଶାଢ଼ୀ ପିନ୍ଧିଲେ ପର୍ସନାଲି ବହୁତ ଗରମ ଲାଗେ। ସୋ ମୁଁ ଏବେ ଯାଉଛି କିଛିଟା ଫଟୋ ଆଗେ କ୍ଲିକ୍ କରିଦେବି। ମା ସନ୍ଧ୍ୟା ଅଲରେଡ଼ି ଦେଇସାରିଛନ୍ତି। ଦେନ୍ ମୁଁ ପୂଜା ଷ୍ଟାର୍ଟ କରିବି। ପୂଜା ଷ୍ଟାର୍ଟ କଲାବେଳେ ବି କିଛିଟା ଭିଡ଼ିଓ ରେକର୍ଡ଼ କରିବି। ଦେନ୍ ଲାଷ୍ଟରେ ମାନେ ପୂଜା ସରିଲା ପରେ ମୋତେ ଭୋଗ ବି ଦେବାର ଅଛି ତଳେ ଆଣ୍ଟିଙ୍କୁ। ସୋ ତାପରେ ଲଞ୍ଚ ପାଇଁ କ'ଣ ଦେଖିବାର ଅଛି ପ୍ରିପେୟାର, ସରି,
ଡିନର୍ ପାଇଁ କ'ଣ ପ୍ରିପେୟାର କରିବାର ଅଛି, ସେଇଟା ସବୁ ଦେଖିବାର ଅଛି। ନହେଲେ ଯାହା ବି ଭୋଗରେ ପିଠା ଲାଗିବ, ତାକୁ ବି ଆମେ ଡିନର୍ କରିନେବୁ। ସୋ ମୁଁ ବେଶୀ ଡେରି କରୁନି, କାହିଁକିନା ବେଶୀ ଲେଟ୍ ହେଇଗଲେ, କାହିଁକିନା 5ଟା ପାଳି ପଢ଼ିବାର ଅଛି ବହି, ତ ବେଶୀ ଲେଟ୍ ହେଇଯିବ। ସୋ ମୁଁ ଯାଉଛି ଯେତେ ଜଲ୍ଦି ମୋର ଫଟୋସୁଟ୍ ତିନି ଚାରିଟା ଖଣ୍ଡେ କ୍ଲିକ୍ କରିଦେଇକି ଦେନ୍ ମୁଁ ପୂଜା କରିବା ପାଇଁ ବସି ପଡ଼ିବି। ସୋ ଏବେ ବି ଭିଡ଼ିଓ ସରିନି, ଆଗକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ, ନିହାତି ଭଲ ଲାଗିବ। ଆଣ୍ଡ ମୋତେ ଭୁଲିବେନି କମେଣ୍ଟ କରିବାକୁ କି ମୋ ଡେକୋରେସନ୍ ଆପଣମାନଙ୍କୁ କେମିତି ଲାଗିଲା, ଠିକ୍ ଅଛି? ଆଣ୍ଡ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଏମିତି ହିଁ ସପୋର୍ଟ କରିଥାନ୍ତୁ। ଆଣ୍ଡ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ମୋ ମନିଟାଇଜେସନ୍ ଆକ୍ଟିଭ୍ ହେବା ପାଇଁ। ଆଣ୍ଡ ଯଦି ବି ମୋର କିଛି କମି ରହିଯାଉଛି ଆଣ୍ଡ କିଛି ଯଦି ମିଷ୍ଟେକ୍ ରହିଯାଉଛି ନିହାତି, ଆଣ୍ଡ ଯଦି ଚାହୁଁଛନ୍ତି ମୋ ଭିତରେ କିଛି, ମାନେ ମୋ ବ୍ଲଗିଂ ୟା ଫିର୍ ମୋ ଭିଡ଼ିଓରେ କିଛି ଯଦି ଇମ୍ପ୍ରୁଭମେଣ୍ଟ, ଦେନ୍ ପ୍ଲିଜ୍ କମେଣ୍ଟ କରନ୍ତୁ। ଏଇଠି ତ ଭୁଲ କରିଦେଲି। ଦେନ୍ ପ୍ଲିଜ୍ କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ଏମିତି ଅଲଗା ଲୋକଙ୍କ ପାଖକୁ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ ନିହାତି କରନ୍ତୁ। ଯେଉଁ ଯେଉଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ କରନ୍ତୁ। And please, please, please subscribe କରିବାକୁ ଭୁଲିବେନି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ସୋ ଆପଣମାନଙ୍କୁ ହାପି ଶେଷ ଖୁଦୁରୁକୁଣୀ ଓଷା। ଆଣ୍ଡ ଭଗବାନ ମା ମଙ୍ଗଳା ଆପଣ କରନ୍ତୁ, ସମସ୍ତଙ୍କୁ ବହୁତ ସୁଖରେ ରଖନ୍ତୁ। ଆଣ୍ଡ ଯେଉଁମାନେ ଓଷା କରୁଛନ୍ତି, ତାଙ୍କର ମନସ୍କାମନା, ସେମାନେ ଯେଉଁ ମନସ୍କାମନା ରଖି ପୂଜା କରୁଛନ୍ତି, ତାଙ୍କର ପୂରଣ ହେଉ। ଆଣ୍ଡ ମୁଁ ବି କିଛି ରଖିଛି, ଭଗବାନ କରନ୍ତୁ ମୋର ବି ମନସ୍କାମନା ପୂରଣ କରିଦିଅନ୍ତୁ। ଆଣ୍ଡ ସୋ ଲାଷ୍ଟ ଟାଇମ୍ ଭିଡ଼ିଓ continue କରନ୍ତୁ। ମୋତେ ବହୁତ ଜୋରେ ଗରମ ଲାଗିଲାଣି, ମୁଁ ଯାଉଛି ପୂଜା କରିବି। ସୋ ଏବେ ଜଷ୍ଟ ପୂଜା ସରିଲା ଆଣ୍ଡ ମୋ ହାଲତ ଦେଖନ୍ତୁ, ବହୁତ ଗରମ, ଶାଢ଼ୀ ସମ୍ଭାଳି ହେଉନଥିଲା, ତ ସେଥିପାଇଁ ମୁଁ ଶାଢ଼ୀ ଓହ୍ଲେଇ ଦେଇଛି। ଆଣ୍ଡ ଏବେ ଭୋଗ ଖାଇବି, ଭୋଗ ବି ଦେଇକି ଆସିସାରିଲାଣି। ଆଣ୍ଡ ଏବେ ଭୋଗ ଖାଇବି। ସୋ ତାପରେ ଟିକେ ଆରାମସେ ବସିକି ଟିଭି ଦେଖିବି। ମୁଁ ଯେଉଁଟା ସିରିଏଲ୍ ଦେଖେନା, ମିସ୍ ହେଇଗଲାଣି, ସୋ ତାକୁ ଦେଖିବି। ଦେନ୍ ମୋର କିଛିଟା ଜିନିଷ ଏଡ଼ିଟ୍ କରିବାର ବି ଅଛି, ମୋତେ ବିଲକୁଲ ଟାଇମ୍ ହେଉନି, ସୋ ମୁଁ ତାକୁ ବି ଏଡ଼ିଟ୍ କରିବି। ଆଣ୍ଡ ଯଦି ଏଡ଼ିଟ୍ କମ୍ପ୍ଲିଟ୍ ହେଇଯାଏ, ଦେନ୍ କାଲି ବି ଅପଲୋଡ଼ କରିଦେବି ତାକୁ। ଦେନ୍ ଡିନର୍ ପାଇଁ ବି ଦେଖିବାର ଅଛି। ସକାଳ ଖରାବେଳର କିଛି ଖାଇବା ବି ରହିଯାଇଥିଲା ଆଣ୍ଡ ତା ସହିତ ଯଦି କିଛି ପୁରୀ ଫୁରୀ ବନେଇବାର ଅଛି, ତ ତାକୁ ବି ବନେଇବି। ଆଣ୍ଡ ଆଗକୁ ଆଉ ଭିଡ଼ିଓଟା ମୁଁ ବେଶୀ ଲମ୍ବଉନି, ନହେଲେ ବହୁତ ବଡ଼ ଭିଡ଼ିଓଟି ହେଇଯିବ। ସୋ ଏତିକିରେ ହିଁ ମୁଁ ଷ୍ଟପ୍ କରୁଛି। ସୋ ମା ମଙ୍ଗଳା କାଲି ତାଙ୍କୁ ବିସର୍ଜନ କରାହେବ, ବହୁତ ହି ଦୁଃଖ ଲାଗୁଛି କିନ୍ତୁ। ସୋ ଆମେ ଆସିଛୁ ଏବେ ବିସର୍ଜନ କରିବା ପାଇଁ ଖୁଦୁରୁକୁଣୀଙ୍କୁ। ଆଣ୍ଡ ମା ବିସର୍ଜନ କରିବେ, କାହିଁକିନା ମୋର ଜୋତା ହାତ ହେଇଯାଇଛି ଆଣ୍ଡ ଗ୍ଲୋଭ୍ସ ପିନ୍ଧି ଧୋଇ ବି ପାରିବିନି। ସୋ ମା ବିସର୍ଜନ କରିବେ। ଆଣ୍ଡ ବହୁତ ହି ସୁନ୍ଦର ଜାଗା। ଆଣ୍ଡ ଏଇଠି ବି ଜଣେ ବାବା, ମାନେ ବାପା ଝିଅ ଆସିଛନ୍ତି ବିସର୍ଜନ କରିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି ଆମେ କେଉଁଠି ଆସିଛୁ। ବହୁତ ସୁନ୍ଦର ଜାଗା ଆଣ୍ଡ ପାଣି ବହୁତ ଅଛି। ମହାନଦୀରେ ଆମେ ବିସର୍ଜନ କରୁଛୁ। ଦେଖ କେତେ ସୁନ୍ଦର ଜାଗା, ପାଣି ବହୁତ ଅଛି ଆଣ୍ଡ ଏଇଠି ପାଣି ବହୁତ। ଦବା ସେ ପୁଅକୁ କରିଦେବ। ପୁଅ ଆମର ଟିକେ ବିସର୍ଜନ କରିଦେବ। ଦିଅ। ସାତ ଥର ଟିକେ ବୁଡ଼େଇକି କରିବ।
ଡର ଲାଗୁନି ପାଣିରେ ଗାଧେଇବା ପାଇଁ? ପହଁରା ଜାଣିଛ?
Thank you.
ସେ ପୁଅଟି ବିସର୍ଜନ କଲା ଆଣ୍ଡ ମୁଁ ଠାକୁରଙ୍କ ତରଫରୁ 10 ଟଙ୍କା ଦେଲି ଆଣ୍ଡ ମୁଁ ତାକୁ କହିଲି ଚକୋଲେଟ୍ କିଣି ଖାଇଦେବା ପାଇଁ। ଆଣ୍ଡ ବହୁତ ଭଲ ପିଲାଟି, ଛୋଟ ଛୁଆଟା। ସୋ ମୁଁ ଭିଡ଼ିଓ ତ କ୍ଲୋଜ୍ କରିଦେଇଥିଲି କାଲି, ବଟ୍ ଆଜି ବିସର୍ଜନ ଆଣ୍ଡ ମୋତେ ବହୁତ ଭଲ ଲୋକେସନ୍ ମିଳିଲା। ମୁଁ ଭାବିଥିଲି ବ୍ରିଜ୍ରୁ ହିଁ ମୋତେ, କାହିଁକିନା ଆର ବର୍ଷ ମୁଁ ବ୍ରିଜ୍ରୁ ହିଁ ସେମିତି ବିସର୍ଜନ କରିଦେଇଥିଲି, ପାଣି ପାଖକୁ ଯାଇପାରିନଥିଲି। ସୋ ଆଜି କିନ୍ତୁ ଦେଖିଲି ଯେ ବାପ ଝିଅ ଆସିଥିଲେ। ମୋତେ ଆକ୍ଚୁଆଲି ଏଇ ଜାଗାକୁ ଆସିବାକୁ ଟିକେ ଡର ଲାଗେ, କାହିଁକିନା ଟ୍ରକ୍ ଫ୍ରକ୍ ସବୁ ରହେ, ମେ ବି ସେଫ୍ଟି ନୁହଁ ସେଇ ହିସାବରେ, ସେଥିପାଇଁ ମୁଁ ଆସୁନଥିଲି। ବଟ୍ ଦେଖିଲି ବାପ ଝିଅ ଗୋଟେ ଫ୍ୟାମିଲି ଆସିଥିଲେ, ତ ସେଇ ତାଙ୍କରି ଭରସାରେ ମୁଁ ପଶି ଆସିଲି ଆଣ୍ଡ ବିସର୍ଜନ ତ ହେଇଗଲା। ଆଉ ଏବେ ଯାଉଛି ଆମେ ମାର୍କେଟିଂ କରିବା ପାଇଁ। ସୋ ଏଇଠି ହିଁ ମୁଁ ଭିଡ଼ିଓ ଏଣ୍ଡ କରୁଛି। କାଲି ତ କରିଦେଇଥିଲି, ସୋ ବେଶୀ କିଛି କହିବିନି। ସୋ ବାଏ, ଜୟ ଜଗନ୍ନାଥ ଆଣ୍ଡ ଏମିତି ହିଁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ସପୋର୍ଟ କରିଥାନ୍ତୁ। Bye bye.